ଦାବି ସରକାର ତୁମେ ମାନି ନିଅ।
ଭଣ୍ଡାରୀପୋଖରୀ ଅଞ୍ଚଳର ଦକ୍ଷିଣ ବାଡ଼ ଗ୍ରାମର ବେଆଇନ ମଦ ବିକ୍ରିକୁ ନେଇ ଜୋରଦାର ଆନ୍ଦୋଳନ। ପୂର୍ବରୁ ଏହି ମଦ ବିକ୍ରିକୁ ନେଇ ଜୋରଦାର ଆନ୍ଦୋଳନ ହୋଇଥିବା ବେଳେ ଆଜି ଯାଏଁ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଶତାଧିକ ଗ୍ରାମବାସୀ ଓ ଆମ୍ବେଦକର ଦଳିତ ସେବା ସଂଘ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ ନିୟମାବଳୀ ମାନି ଧାରଣାରେ ବସିଛନ୍ତି। ଅସହ୍ୟ ବୈଶାଖ ତାତିକୁ ଖାତିର ନକରି ଭଦ୍ରକ ଜିଲ୍ଲାପାଳଙ୍କ ପାଖରୁ ନ୍ୟାୟ ଆଶାରେ ବସିଛନ୍ତି ଶତାଧିକ ମହିଳାମାନେ। ଦାବି ଅନୁସାରେ ନୂତନ କରି ତିଆରି ହେଉଥିବା ଦକ୍ଷିଣବାଡ଼ ଗ୍ରାମ ପଞ୍ଚାୟତରେ ମଦ ଦୋକାନଠାରୁ 210 ମିଟର ଦୂରରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଓ ପ୍ରଜାପତି ବ୍ରହ୍ମାକୁମାରୀ ମଠ ରହିଛି, ଯାହାକି ଏନ୍ଏଚ୍ 16 ଠାରୁ 400 ମିଟର ଦୂରରେ ଅଛି ଏବଂ ଏହି ଘଟଣା ସରକାରଙ୍କ ନିୟମ ବିରୁଦ୍ଧ। ତାହାର ଆଖପାଖ ଅଞ୍ଚଳରେ ବାସଗୃହ ଥିବାରୁ ମଠ ମନ୍ଦିରକୁ ବହୁ ସ୍ତ୍ରୀ ଲୋକମାନଙ୍କର ଯାତାୟାତ ହୁଏ। ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲାଗଲେ ଗ୍ରାମବାସୀଙ୍କ କ୍ଷତି ହେବା ସଙ୍ଗେ ସଙ୍ଗେ ମଦ ଦୋକାନ ମାଲିକ ଜଣେ ଅସାଧୁ ଶ୍ରେଣୀୟ ବ୍ୟକ୍ତି ହୋଇଥିବାରୁ ଆଇନକୁ ହାତକୁ ନେବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଏକ ଦାବିପତ୍ରରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ରାଜସ୍ୱ ପାଇଁ ଚୁପ୍ ରହୁଛନ୍ତି ନା ଦଳିତ ପରିବାରକୁ ସହାୟତା କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ବର୍ତ୍ତମାନ ଯେଉଁ କାଉଣ୍ଟର ଖୋଲାଯାଉଛି, ସେ ଜଣଙ୍କ ଘର ପାଖକୁ ଲାଗିଛି। ସିଏ ହେଲେ ଫ୍ୟାମିଲି ଘରର ଲୋକ, ପ୍ଲସ୍ ଆମର ସେଠିକାର ସେଠି ମନ୍ଦିର ଅଛି, ପ୍ଲସ୍ ସେଠି ଗୋଟେ ଛୁଆଙ୍କ ଯିବା ଆସିବା ରାସ୍ତା, ଛୋଟ ଛୁଆ ଝିଅ ପିଲା ଯାଉଛନ୍ତି ବାଟେ ବି ବହୁତ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଇଏ କହୁଛୁ ଯେ ଖୋଲାଯାଉ ମଦ ଦୋକାନ। ସରକାର କରିଛି, ଖୋଲୁଛି, କିନ୍ତୁ ଜାଗା ଦେଖିକି ଖୋଲୁ। ଆମେ ଚାହୁଁଛୁ ସେ ଜାଗାରେ ଯେମିତି ନ ହଉ। କାହିଁକି ନା ସେଠି ବହୁତ ଲୋକଙ୍କର ବାସବାସ ଚାଲିଛି ଆଉ ଲୋକମାନେ ସେଠି ବି ଜମିବାଡ଼ି ଚାଷ କରୁଥିବେ, ମହିଳାମାନେ ବି ଯାଉଛନ୍ତି। ଆଜି କିଏ ଗୋଟେ ମଦ ପିଇଥିବ, ଗୋଟେ କ'ଣଟେ କରିବ, କ'ଣଟେ ଭୁଲ ହେବ।
ଆମେ ଦଳିତ ବର୍ଗର ଲୋକ। ଆମେ ରାତି ପାହିଲେ ସେବାଟେ ରାତି ଅନ୍ଧାର ଥିବ, ଆମେ ବିଲ ବାଡ଼ିକି ଯାଉଛୁ। ରାସ୍ତା କରକୁ ନଗେଇକି ସରକାର ମଦ ଦୋକାନ ଖୋଲିଛନ୍ତି। ଆମେ ରାତି ଅନ୍ଧାର ଥିବ, ଆମେ ବିଲରେ ପହଞ୍ଚୁଛୁ। କାରଣ ଗରିବ ଲୋକ, ନିଜର ମଳେ ଖଟିମୁ କି 2 ଘଣ୍ଟା କାମ କରିକି ଆମେ ମୂଲ ନାଗିନା ଖାଇମୁ, ଟାଇମ୍ରେ ଆସିମୁ। ମଦ ଦୋକାନ ଖୋଲିଛନ୍ତି, ରାତି 3ଟାରୁ ମଦ ଖାଇକିନି ବସିଥିବେ। ଆମେ ସେ ବାଟେ ସାର୍ ଯାଇପାରିମୁ କି? ସରକାର ଯେଉଁ ନିଷ୍ପତ୍ତି ନେଲେ, ଗରିବଙ୍କୁ ସୁରକ୍ଷା ଦେଉଛନ୍ତି ନା ନିର୍ଯାତନା ଦେଉଛନ୍ତି? ଆମେ ଖୋଲିବା, ଆମେ ଚାହୁଁଛୁ ସେ ଜାଗାରୁ ମଦ ଦୋକାନ ଘୁଞ୍ଚି ଯାଉ। ଆମେ ଚାହୁଁନାହୁଁ ଯେ ସରକାର ମଦ ଦୋକାନ ବନ୍ଦ କରିଦେଉ। ସେ ଜାଗାରୁ ମଦ ଦୋକାନ କିଛି ଦୂର ଘୁଞ୍ଚେଇକି ମଦ ଦୋକାନ କରନ୍ତୁ। ଯଦି ନ କରିବେ, ଆମେ କ'ଣ କରିମୁ? ବାଧ୍ୟ ହେଇକିନି ଆମେ ଏମିତି ଯେମିତି ଆମେ ଆସିଛୁ, ଅନୁରୋଧ ସରକାର ପାଖରେ କରୁଛୁ। ଆମେ ଜୋର ଜବର କରୁନୁ, ଅନୁରୋଧ କରୁଛୁ, ଆମକୁ ନ୍ୟାୟ ଦିଆହଉ, ଅଲଗା ଜାଗାରେ ଘୁଞ୍ଚା ହଉ। ଆମର ଛୋଟ ଛୁଆ ପାଠ ପଢ଼ିବାକୁ ଯିବେ, ସେ ତ କିଛି ସେମାନେ ଜାଣିନାହାନ୍ତି। ଯେତେବେଳେ ମଦ ଖାଉଛନ୍ତି, ତାଙ୍କର ଜ୍ଞାନ ଧର୍ମ ରହୁନାହିଁ। ଆଜି ମଦ ଖାଇଥିବେ, ଆମ ଛୁଆଟେ ଯାଉଥିବ, 15 ବର୍ଷର ଝିଅଟେ ଯାଉଥିବ, 12 ବର୍ଷର ଝିଅଟେ ଯାଉଥିବ, ସେ ବାଟେ ଯାଇପାରିବ କି? ସିଏ ଚିଟକାରି ମାରିବ, ସିଏ ଠିଆ ହେଇଯିବ, ତାର କ'ଣ ହେବ? ସରକାର ଆମକୁ ସୁରକ୍ଷିତ ଦେଉନାହାନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ସଂସ୍ଥା ଟିଭି।